ନମସ୍କାର, ଜୟ ଜଗନ୍ନାଥ। Welcome to my new vlog. I hope ସମସ୍ତେ ଭଲ ଥିବେ, ମୁଁ ବି ଭଲରେ ଅଛି। ସକାଳୁ ସକାଳୁ ଉଠିଗଲେଣି ଅଲରେଡ଼ି, ପଞ୍ଚୁକ ଚାଲିଛି ନା, ସେଥିପାଇଁ ସକାଳୁ ଉଠି ଗାଧା ପାଧା ସରି ଅଲରେଡ଼ି ଆଜି ହେଉଛି 14 ନଭେମ୍ବର। କିନ୍ତୁ ମୋ ପୁଅ ତାର ଉଠୁନାହିଁ। ଆଜି ତାର ସ୍କୁଲ ଅଛି, ସ୍କୁଲରେ କମ୍ପିଟିସନ୍ ଅଛି, ନାଚ ଗୀତ ସବୁ ଅଛି। ଦେଖିଲା ସେ ଶୋଇଛି। 8ଟା ତା ସ୍କୁଲ, ଏପର୍ଯ୍ୟନ୍ତ ଉଠିବାର ନାହିଁ। ଲଣ୍ଡା ହେଇଛି ତ ସେଥିପାଇଁ ତାର ଇଚ୍ଛା ହେଉନାହିଁ କୁଆଡ଼େ ଯିବା ପାଇଁ। ତେଲ ଧରିଛି ତ ଲଗେଇବି ତା ମୁଣ୍ଡରେ। ତେଲ ଲଗେଇଲେ ସେ ଜଲ୍ଦି ଜଲ୍ଦି ଚୁଟି କମଳିବ। ଯିବନି ଏ ମା, ଆଜି ବା କେତେ ନାଚ ଗୀତ ସବୁ ହବ, ଯିବନି କ'ଣ? ଯିବନି ବୋଲି କେମିତି କାନ୍ଦୁଛି ଦେଖନ୍ତୁ ଗୋଟେ ପିଲା, ଏଡ଼େ ବଡ଼ ବୁଢ଼ା ହେଲାଣି। ଏ ମା, ଆଜି ଶିଶୁ ଦିବସ, ଶିଶୁ ଦିବସ, ଶିଶୁ ଦିବସ। ରସଗୋଲା, ମିଠା, ଚକୋଲେଟ, ଲେଜ୍ ସବୁ ଖାଇବାକୁ ଦେବେ, ସବୁ ଖାଇବାକୁ ଦେବେ। ଚାଲ ଜଲ୍ଦି ବ୍ରଶ କର, ଲେଟ୍ ହଉଛି, ବାପା ଏଇନା ଆଇଲେ ବାଡ଼େଇବେ। ଚାଲ ଉଠ। ଯିବାକୁ କେମିତି ମଙ୍ଗୁ ନାହିଁ। ଏତେ ବାଳୁଙ୍ଗା ପୁଅ ମୋର, ଏଭଳିଆ ବାଳୁଙ୍ଗା ପୁଅ ମୁଁ କୋଉଠି ଦେଖିନି। ଏମିତିଆ ବାଳୁଙ୍ଗା, ଧାନ ଅଗାଡ଼ି ସବୁ ସବୁ। ଇଏ ଗୋଟେ ଏମିତି ପିଲା, ବାଳୁଙ୍ଗା, ଧାନ ଅଗାଡ଼ି ସବୁ। କଣ ନାହିଁ, ଚାଲ ବ୍ରଶ କରିବା।
ସୁନପାମ୍ପୁଡ଼ି ଦେବେ।
ସିନପାମ୍ପୁଡ଼ି ବା ଆମର ଅଛି।
ସୁନପାମ୍ପୁଡ଼ି ଦେ, ସୁନପାମ୍ପୁଡ଼ି, ସୁନପାମ୍ପୁଡ଼ି।
ଉଠ ଉଠ, କଣଟା ଗଲୁନି?
ଇଏ ଯାଇକି ମୁଁ ଦେଲା।
ସ୍କୁଲକୁ ତ ଯିବା ପାଇଁ ବହୁତ ବୁଝେଇ ବୁଝେଇ ବହୁତ କଷ୍ଟରେ ସ୍କୁଲ ଗଲା। ସ୍କୁଲରୁ ଆସିଲା ପରର ଦୃଶ୍ୟ ଦେଖନ୍ତୁ। ତାଙ୍କର ଆଜି ଶିଶୁ ଦିବସ ଥିଲା। ଶିଶୁ ଦିବସରେ କ'ଣ ପିଲାମାନଙ୍କୁ ଦେଇଛନ୍ତି ସବୁ ଖାଇବା ପାଇଁ, ତ ସେଥିରେ ବି ପେନସିଲ୍, ରବର, ସ୍କେଲ୍ ଫେଲ୍ ସବୁ ଦେଇଛନ୍ତି ଲେଖା ଲେଖି କରିବା ପାଇଁ। ତ ଗିଫ୍ଟ ଯାହା ତାଙ୍କର ଦେବା କଥା। ତ ଏଠି ତାକୁ ଚକୋଲେଟ୍ ଦେଇଥିଲେ, କେକ୍ ବି ଦେଇଥିଲେ। କେକ୍ କ'ଣ ସେଠି ଖାଇଛି, ଚକୋଲେଟ୍ ବି କେତେ ଗୁଡ଼ିଏ ଦେଇଥିଲେ, ଚକୋଲେଟ୍ ବି କେତେ ଗୁଡ଼ିଏ ଖାଇ ଦେଇକି ଆଇଛି, ଆଉ କେତେ ଗୁଡ଼ିଏ ନେଇକି ଆଇଛି। ମୋତେ କେକ୍ଟା ଦେଉଛି, ମାମା ତମେ କେକ୍ଟା ଖାଇଦେବ, ଚକୋଲେଟ୍ଟା କେମିତି ଦେଖାଉଛି। ଆଉ ମୁଁ କହିଲି କି ଧନ, ନଣ୍ଡା ହେଇଥିଲ, କ'ଣ କହିଲେ ସ୍କୁଲରେ? ନା, ମୁଁ ନଣ୍ଡା ହେଇଥିଲି। ମୋ ମୁଣ୍ଡରୁ କ୍ୟାପ୍ଟା ଖୋଲି ଦେଇକି କହୁଛନ୍ତି ଇ ନଣ୍ଡା ହେଇଛି।
ମର୍ଣ୍ଣିଂ ଫ୍ରେଣ୍ଡସ୍, ନେକ୍ସଟ ଡେରେ ତ ସକାଳ ବର୍ତ୍ତମାନ ଆଜି ଉଠିବାରେ ମୁଁ ଅଲରେଡ଼ି ଲେଟ୍ ହେଇଯାଇଛି, କାରଣ କାଲି ଭାଇ ଯାଇଥିଲା ସିଆଡ଼େ ବାଲିଯାତ୍ରା ଆଡ଼େ, ଦୋକାନ ତାର କାମ ଚାଲିଥିଲା। ତ ଦୋକାନ କାମରେ ଆସିଲା ସେଠୁ 2ଟା ହେଇଗଲା। ତ ମୁଁ ଶୋଇ ପଡ଼ିଲି। ମୁଁ ଶୋଇକି ଉଠିଲା ବେଳକୁ ଅଲରେଡ଼ି 5:30 ହେଇଗଲାଣି। 5:30, ଜଲ୍ଦି ଜଲ୍ଦି ଗାଧେଇ ପାଧେଇ ମୁଁ ଅଲରେଡ଼ି ବାହାରି ଯାଇଛି ମୋର ଡଙ୍ଗା ବସିବା ପାଇଁ। ଡଙ୍ଗା ବସିବା ପାଇଁ ଅଲରେଡ଼ି ରେଡ଼ି କରିଦେଇଛି ଏଠି ସବୁ। ଗୋଟା ପାନ ନଥିଲା ତ ଏଇ ପାନ ହିଁ ରେଡ଼ି କରିଛି, ବାକି ସବୁ ଥୋଇଛି। ଏଇଟା ହେଉଛି ଧନର, ଏଇଟା ହେଉଛି ମୋର। ଧନ ବି ପୁରା ତାର। ହଉ ଠିକ୍ ଅଛି, ତମର ବଡ଼, ମୋର ସାନ। ମୁଁ ଛୋଟଟା ବସେଇବି, ତମେ ବଡ଼ଟା ବସେଇବ, ହେଲା। ଧନ ବି ପୁରା ମାନେ କେବେ ସକାଳୁ ଗାଧେଇନି, ମାମା ମୁଁ ଗାଧେଇବି, ମୁଁ ଡଙ୍ଗା ବସେଇବାକୁ ଯିବି, ମୋତେ ଜଲ୍ଦି ଗାଧେଇ ଦିଅ। ଚାଲ ଯିବା। ହଁ, ଧର ତମ ଡଙ୍ଗା ଧର। ଟୋପି, ଓହୋ, ହଉ ଚାଲ ଟୋପି ଦେଇଦେବି, ଆସ। ଇଏ ଗୋଟେ ଗଧ ଶୋଇଛି, ଉଠୁନାହିଁ। ଉଠେ, ଯିବୁ ପରା। ହଁ, ଆ ଶୋଇଛି, ଉଠୁନି। ସକାଳ ହେଇଗଲାଣି, ଧନ ଚାଲିଲା। ପୁରା ସକାଳ ହେଇଗଲାଣି, ଧନ ତାର ଆସିଛି।
ଘରୁ ବାହାରିକି ଅଲରେଡ଼ି ଆମେ ଏଠି ପହଞ୍ଚିଗଲୁ। ଏଇଠି ଅଲରେଡ଼ି ଡଙ୍ଗା ବସାଇବା ପାଇଁ। ତ ଏଇଟା ହେଉଛି କେନାଲଟା। ତ କେନାଲ ଉପରେ ଅଲରେଡ଼ି ସବୁ ସଜାସଜି କରିଦେଲୁ, ଭୋଗ ଯାହା ଦେବା କଥା, ପାନ ଫାନ ସବୁ। ତ ଏଠି ଧନ ଛିଡ଼ା ହେଇକିରି ଭିଡ଼ିଓ କରୁଛି। ତ ଦେଖିପାରୁଥିବେ, ଏଇଠି ସବୁ ସଜଡ଼ା ସଜଡ଼ି କରିକି ଆମେ ଭିତରକୁ ଯିବୁ ଡଙ୍ଗା ଭସାଇବା ପାଇଁ। ତ ଦେଖିପାରୁଥିବେ କେତେ ଲୋକ। ତ ଧନକୁ ମୁଁ ଗୋଟେ ହାତରେ ଧରିଛି, ତ ଡଙ୍ଗା ଗୋଟେ ହାତରେ ଧରିଛି। ଭଲସେ ଭିଡ଼ିଓ କରିପାରିନି, ଯେତିକି ହିଁ ପାରିଛି ସେତିକି କରିଛି। ତ ଏଇଠି ଦେଖେଇକି ଅଲରେଡ଼ି ମୁଁ ମୋ ଡଙ୍ଗା ଛାଡ଼ିଦେଲି। ତାପରେ ବାପା, ମୁଁ ଧଇଲି ଧନକୁ, ବାପା ଆସିକି ଡଙ୍ଗା ଛାଡ଼ିଲେ। ଏମିତି ହିଁ ମୁଁ ଡଙ୍ଗା ଭସେଇଲି କାର୍ତ୍ତିକ ପୂର୍ଣ୍ଣିମା ଦିନ। ଦେଖୁଥିବେ କେମିତି ଯାଉଛି ଡଙ୍ଗା ମୋର। ତାପରେ ଡଙ୍ଗା ଭସେଇକି ଆସି ସାରିଲା ପରେ ଆମେ ଆସିଲୁ ମନ୍ଦିର। ରାଣୀହାଟରେ ଅଛି ଗୋଟେ ବଳଦେବଜୀଉ ମନ୍ଦିର, ସେଇଠିକି ଆସିଲୁ। ଗୋଟେ ସକାଳ ତ ହେଇଗଲାଣି। ତ ଏଠି ଦେଖୁଥିବେ କି ରେଟ୍ରେ ଗହଳି, ସକାଳୁ ବି ଏତେ ଗହଳି, ଆହୁରି ବି ଲୋକ ଆସୁଛନ୍ତି ଦେଖିବା ପାଇଁ। ଆମେ ତ ବୋଧେ ଲାଷ୍ଟ, ନାଇଁ, ଆମେ ଲାଷ୍ଟ ନୁହେଁ, ଆମେ ତାପରେ ବି ଲୋକ ଆଉଛନ୍ତି। ତ ଏଇଠି ହିଁ ମୁଁ ଏତିକି ଭିଡ଼ିଓ
ମୋର ବସିକି ଇଟିଲି ତରକାରୀ ଖାଉଛି। ହଁ, ନେଇଯାଅ ନେଇଯାଅ, ଅଳିଆ ଗାଡ଼ି ଖାଇଦିଅ। ତ ଦର୍ଶନ ଫର୍ଶନ ସାରିକି ପଳେଇ ଆସିଲେ। ଦର୍ଶନ ସାରିଲେ ବାଟରେ ଯେଉଁ ଦେଉଛନ୍ତି ସବୁ, ମାନେ ଦାତାମାନେ ଦେଉଛନ୍ତି ପ୍ରସାଦ ସବୁ। ତ ଇଟିଲି ତରକାରୀ ଧରି ଖାଇଥିଲେ। ଧନ ଖାଉଛି, ବଡ଼ ମନୁ ଭାଇ ତାର ଖାଉଛି ଉପମା ତରକାରୀ। ମୁଁ।
ଖାଇନି, ମୁଁ ବସିଛି, ମୁଁ ଖାଇକି ଥୁଆ ହେଇଛି। ଧନ ତାର ଖାଉଛି। କ'ଣ ଖାଉଛ ଧନ? ଇଟିଲି। ଇଟିଲି ଖାଉଛି ବସିକି। ଏତେ ଗହଳି ଯେଉଁଠି ଡଙ୍ଗା ଭସା ହେଉଥିଲା, ବହୁତ ଗହଳି। ଧନକୁ ଧରିକିରି ଡଙ୍ଗା ଭସେଇବାଟା ମାନେ ସେଠି ଭିଡ଼ିଓ ତ ଭଲସେ ହେଇପାରିଲାନି, ଯେତିକି ଟିକେ ହେଇଛି ଭିଡ଼ିଓ। ତାପରେ ମନ୍ଦିରରେ ତ ଟିକେ ନାକୁ ହେଇଛି, ଆଉ ବେଶୀ ଭିଡ଼ିଓ ସେଠି କରି ହେଉନାହିଁ, କାରଣ ମନ୍ଦିର ଜାଗାରେ ବି ଭିଡ଼ିଓ କରିହେବନି। ଯାହା ଭିଡ଼ିଓ ଅଛି ସେ ବି ପଡ଼ିବ, ଦେଖିବେ। ଏବେ ଆମର ରୋଷେଇ ହେବ, ଯାଇ ଗୋଟେ ହେବ ଆଉ ଅରୁଆ ଭାତ ହେବ, ଯେହେତୁ ଆଜି ପୂର୍ଣ୍ଣମୀ, କେହି ଖାଇବେନି ଉଷୁନା। ଯିବା ରୋଷେଇ କରିବା, ରୋଷେଇ ବାସ ସରିଲେ ପୁଣି ଡ୍ୟୁଟି ଯିବା। ଚାଲନ୍ତୁ, ସବୁ କାମ ସାରିବା ତାପରେ।
ଆଜିର ଭିଡ଼ିଓଟି ଏଇଠି ରଖୁଛି। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ପସନ୍ଦ ଲାଗୁଛି, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଜମାରୁ ଭୁଲିବେନି। ପ୍ଲିଜ୍ ମୋତେ ଟିକେ ସପୋର୍ଟ ହିଁ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।